ଚାଲନ୍ତୁ, ଡେରି ନ କରିକିରି ଆଜିର ଏଇ ସାମଗ୍ରୀ ଦେଖିକି ଆପଣ କ'ଣ ଭାବୁଛନ୍ତି? କିଛି ଯେହେତୁ ଭାଜିଆ ନୂଆ ଷ୍ଟାଇଲ୍ ହେବ? ଜମା ନୁହେଁ। ଭାଜିଆ ନୁହେଁ କି ପକୁଡ଼ି ନୁହେଁ, ନୂଆ ଜିନିଷରେ ନୂଆ ରେସିପି ହେବ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଉ ଡେରି ନ ଜମା ସମୟ ୱେଷ୍ଟ ନ କରି ଯେହେତୁ ରେସିପି ଷ୍ଟାର୍ଟ କରିବା।
ଚାଲନ୍ତୁ, ଥର୍ମା ଦେଖି ତ ଆପଣ ଜାଣିଯାଇଥିବେ ଆଜିର ଯେହେତୁ ରେସିପିରେ କ'ଣ ଅଛି। ତା ପୂର୍ବରୁ ଦେଖି ନିଅନ୍ତୁ, ପୁରା ପରିବାର ବସି ଯେହେତୁ ଖାଇକିରି ଏନ୍ଜୟ କରୁଛନ୍ତି। ହଁ ସାଙ୍ଗମାନେ, ପେଟ ଭରିଯିବ ସିନା, ମନ ଜମା ଭରିବନି। ତା ସହିତ ନା ପୁରା ଜବରଦସ୍ତ ହେଇଛି। ମାର୍କେଟ ଷ୍ଟାଇଲ୍ ଉପରେ ଯେମିତି ଦେଖାଯାଉଛି ନା, ସେମିତି ଯେହେତୁ ପାଟିକି ବି ଟେଷ୍ଟ ଲାଗୁଛି। ଦେଖିପାରୁଛନ୍ତି ନା, ପୁରା କମ୍ ପଇସାରେ ପୁରା ପେଟ ଭରପୁର ହେଇଯାଇଛି। ତା ସହିତ ନା ପୁରା ମାନେ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଜେ ହିଁ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମରେ ସିମଳା ମାଛକୁ କାଟି ନେବା। ସିମଳା ମାଛ ଦେଖନ୍ତୁ, ଛୋଟ ଛୋଟ କରି କାଟିବେ। ଯେତେ ଛୋଟ ଛୋଟ କରି କାଟିବେ ନା, ସେ ସେତେ ଜଲ୍ଦି ସିଝିବ। ତା ସହିତ ଆପଣଙ୍କର ଜାଳ ବି ବଞ୍ଚିବ। କେମିତି ଯେହେତୁ ହେବ, ଆପଣ ଆଗକୁ ଭିଡ଼ିଓକୁ ଏଣ୍ଡ ଯାଇ ବନି ରହିଲେ ଆପଣ ଡିଟେଲ ଯେହେତୁ ଜାଣିପାରିବେ। ଦେଖନ୍ତୁ, ଏଇ ଭାବରେ ସବୁତକ ମୁଁ କାଟିନେବି। ହଁ, ସିମଳା ମାଛ, ପତ୍ରକୋବି ଆପଣଙ୍କ ପରିବା ଦେଖିକି କମ୍ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ମୁଁ ସିମଳା ମାଛ ଛୋଟ ଛୋଟ କରି କାଟିନେଲି। ତାପରେ ପତ୍ରକୋବି ଦେଖନ୍ତୁ, ଆମେ ଯେମିତି ଭଜା ଟାଇପ୍ର କାଟୁଛେ ନା, ସେଇ ଟାଇପ୍ର କାଟିଦେବା। କାଟି ସାରିଲା ପରେ ଗ୍ରାଇଣ୍ଡରରେ ଟିକେ ଜଷ୍ଟ ବୁଲେଇ ନେବା। ବୁଲେଇଲେ ନା ସେ ପୁରା ଛୋଟ ଛୋଟ ହେଇକିରି ପୁରା ଆମର ହାତରେ ଯେମିତି ଗୁଳା ଟାଇପ୍ର କଲେ ନା ହେବ, ସେଇ ଟାଇପ୍ର ଯେହେତୁ ହେଇଯିବ। ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ମୁଁ ଯେହେତୁ କରିଛି। ଦେଖନ୍ତୁ, ପ୍ରଥମରେ ଯେମିତି ଭଜାକୁ କାଟୁଥିଲି, ସେଇ ଭାବରେ କାଟିନେଲି। ତାପରେ ଗ୍ରାଇଣ୍ଡରରେ ଏଇ ପ୍ରକାର ଟିକେ ବୁଲେଇ ନେଲି। ବୁଲେଇଲେ ନା ଯେମିତି ଆମେ ମଇଦା ପକାଇଲେ ଯେହେତୁ ଗୁଳା ଟାଇପ୍ର ହେବ। ତ ବିନା ପାଣି ସାହାଯ୍ୟରେ ଆକୁ ଟିକେ ବୁଲେଇ ନେବେ। ଟିକେ ଆରାମସେ ଚାଲୁ ବନ୍ଦ କରିକି ଗ୍ରାଇଣ୍ଡରରେ ବୁଲେଇବେ। ବାସ୍, ସବୁତକ ବୁଲେଇ ସାରିଲି। ଏତିକି ଯେହେତୁ ରଖିଛି ଉପରେ ଯେହେତୁ ଦେବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ମୁଁ ଯେହେତୁ ସେ ବେସିନ୍ରେ ଦେଖିପାରୁଛି ନା, ପୁରା ଗ୍ରାଇଣ୍ଡରରେ କରିନେଇଛି। ତାପରେ ମଇଦା ଅଳ୍ପ ଅଳ୍ପ କରି ପକାଇବା। ତା ପୂର୍ବରୁ ଦେଖନ୍ତୁ, ଚାଲନ୍ତୁ ମସଲା ଯେହେତୁ କରିବା। ଦେଖନ୍ତୁ, ମୁଁ କଞ୍ଚା ମରିଚ, ତା ପିଆଜ, ତାପରେ ରସୁଣ, ଆପଣ ଚାହିଁବେ କଞ୍ଚା ମରିଚ, ପିଆଜ, ରସୁଣ, ଅଦା ନେଇଯିବେ। ଟମାଟୋ ଦୁଇ ତିନି ତିନି ଚାରୋଟି, ମାନେ ଦେଖିକିରି ଯେହେତୁ ମସଲାକୁ ନେବେ। ଟମାଟୋ ଟିକେ ଏଇଟା ଯେହେତୁ ଅଧିକ ଲାଗୁଛି, ସେ ସବୁତକୁ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଚାଲନ୍ତୁ, ଏକାନି ଦେଖନ୍ତୁ, ମୁଁ ସେକାନି ମମି ଯେହେତୁ ମମି ପୁରା ଏଇ ରେସିପିଟା କରିଛି, କାହିଁକିନା ମୁଁ ବହୁତ ଦିନ ଭିଡ଼ିଓ ନ କରିବା ପୂର୍ବରୁ ଗୋଟେ ଥର କରିଥିଲି, ଯେହେତୁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ସବୁକିଛି ଯୋଗାଡ଼ ନେଲି। ମମି କହିକି ଦେଲୁରୁ ମମି ଯେହେତୁ ଏସବୁ କିଛି କରିବେ ଦେଲେ ଆପଣ ଭିଡ଼ିଓ ମୁଁ କରିବି, ମମି ଯେହେତୁ ସବୁ କିଛି କରିବେ। ଚାଲନ୍ତୁ, ଆଉ ଡେରି ନ କରିକିରି ଗୋଟେ କାନି ଦେଖନ୍ତୁ, ହିଟରରେ ବସା ହେଲା। ମସଲା ଯେହେତୁ ହେବ, ଗ୍ୟାସରେ ଯେହେତୁ ମାନେ ଭଜିଆ ପକୁଡ଼ି ପରି ଟାଇପ୍ର ଯେହେତୁ ହେବ। ଚାଲନ୍ତୁ, ପତ୍ରକୋବି ଯେଉଁ ଆମେ କାଟିକିରି ବାଟିକିରି ଯେଉଁ ରଖିଥିଲେ, ତାକୁ ମଇଦା ଦେଇକିରି ଅଳ୍ପ ଅଳ୍ପ ଯେହେତୁ ଗୋଳେଇବା। ଅଳ୍ପ ଅଳ୍ପ ଯେମିତି ଆମେ ଅଟା ଚକୁଛନ୍ତି, ସେଇ ଟାଇପ୍ର କରିବା। ତା ପୂର୍ବରୁ ଟିକେ ଲୁଣ ଦେବେ। ଜମା ପାଣି ଭରିବନି, କାହିଁକିନା ସେ ପତ୍ରକୋବିର ପାଣିଟା ମଇଦା ଯେହେତୁ ଶୋଷି ନେବ। ସେଥିପାଇଁ ଟିକେ ପକାଉଥିବେ, ଟିକେ ଗୋଳଉଥିବେ, ଟିକେ ପକାଉଥିବେ, ଟିକେ ଗୋଳଉଥିବେ। ଏକାନି କରେଇକି ଦେଖନ୍ତୁ, ତେଲ ପକାଇଲାନି। ତେଲ କରେଇ ଗରମ ହେଲା ଭିତରେ ଏକାନି ଯେହେତୁ ମଇଦା ଆଉ ପତ୍ରକୋବି ମିକ୍ସ କରାହେବ। ଦେଖିପାରୁଛନ୍ତି ନା କେମିତି ମିକ୍ସ ହେଉଛି? ଅଳ୍ପ ଅଳ୍ପ ପକାଉଥିବେ, ଅଳ୍ପ ଅଳ୍ପ ମିକ୍ସ କରୁଥିବେ। ଦେଖନ୍ତୁ, ଦୁଇଟା ଦୁଇଟା ଯେହେତୁ ମମି ରେଡ଼ି କରିଦେଲାନି, କାହିଁକିନା ମୁଁ ଯେହେତୁ ଅଛି ପାଖରେ, ଯେହେତୁ କିଛି ଫଟାଫଟ ସାହାଯ୍ୟ ବି କରିନେବି। ଆଉ ଯେ ଏକାନି ଦେଖନ୍ତୁ, ଦୁଇ କାନି ଦୁଇଟା ବସାଇଲାନି। ଗୋଟେ କାନି ଛାଣି ହେଇଯିବ, ଗୋଟେ କାନି ଯେହେତୁ ମସଲା ପ୍ରସ୍ତୁତି ହେଇଯିବ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ଆମର ହେଇଗଲା। ଆଉ ଟିକେ ଜଷ୍ଟ ଯେହେତୁ ମଇଦା ଦରକାର ପଡ଼ୁଛି, ତାହିଁରେ ପକେଇକିରି ପୁଣି ଥରେ ଗୋଳା ହେଇଯିବ। କାହିଁକିନା ଯେମିତି ଆମେ ଭାଜିଆ ପକୁଡ଼ି ପାଇଁ ଯେମିତି ଆମେ ବେସନ ଟାଇପ୍ର କରୁଛେ ନା, ସେଇ ଟାଇପ୍ର କରିବା। ତା ପୂର୍ବ ଦେଖନ୍ତୁ, ଏକାନି କରେଇ ସହିତ ତେଲ ବି ଗରମ ହେଲେ ସେ ଖାଲି ଜଷ୍ଟ ଯେଉଁ ଆମେ ସିମଳା ମରିଚ କାଟିକି ରଖିଥିଲେ, ତାକୁ ପକାଇ ନେବା। ଦେଖନ୍ତୁ, ଏକାନି ବି ଆମର ହେଇଗଲାଣି ରେଡ଼ି। ଦେଖିପାରୁଛନ୍ତି ନା କେଉଁ ଟାଇପ୍ର ହେଇଛି? ଚାଲନ୍ତୁ, ମମି ଦେଖେଇ ନେଉଛି। ଦେଖନ୍ତୁ, ଏଇ ଟାଇପ୍ର ଯେହେତୁ କରିବେ ନା, ବେଶୀ ପାଣି ଆପଣମାନେ ବେଶୀ ଜନ୍ତୁଣି, ମାନେ ଯେମିତି ଅଟା ଚକଟି ସେଇ ଟାଇପ୍ର ନା କରିବେ। ଯେହେତୁ ଯେ ଆପଣମାନେ ଯେମିତି ଦେଖନ୍ତୁ, ଗାରି ବଣ୍ଡ ଯେଉଁ ଟାଇପ୍ର କରୁଛନ୍ତି ନା, ସେଇ ଟାଇପ୍ର କରିବେ। ଏଇଟା ଖାସ୍ କରି ଧ୍ୟାନ ରଖିବେ। ଏଇଟା ଯେହେତୁ ମଞ୍ଚୁରିଆନ୍ ମସଲାର ମେନ୍ ପାର୍ଟ। ଦେଖିପାରୁଛନ୍ତି, ଏଇ ଟାଇପ୍ର ଦେଖି କରିବେ। ଦେଖନ୍ତୁ, ମମି ଦେଖାଉଛି, ଦେଖିପାରିଲେ ନା? ଚାଲନ୍ତୁ, ଏখাନେ ଅଲରେଡ଼ି ତେଲ ବି ଗରମ ହେଲାଣି। ତେଲକୁ ପୁରା ହାଇ ପାୱାର ଗରମ କରିନି, ନର୍ମାଲ୍ ଟାଇପ୍ର ଯେମିତି ଆମର ତେଲ ଗରମ ଅଛି, ସେଇ ଟାଇପ୍ର କରିବେ। ତ ସେଇ ଟାଇପ୍ର କରିସାରିଲା ପରେ ଗୋଟେ ଗୋଟେ ଯେତିକି କରେଇରେ ଧରିବ, ସେଇ ଟାଇପ୍ର ପକାଇ ନେବେ। ଆପଣ ଚାହିଁବେ ଛୋଟ କରିପାରିବେ କିମ୍ବା ବଡ଼ କରିପାରିବେ। ତ ଚାଲନ୍ତୁ, ମମି ପକାଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ସେକାନି ତା ସହିତ ସିମଳା ମରିଚ ଯେମିତି ମୁଁ ଆପଣଙ୍କୁ କହିଥିଲି, ଛୋଟ ଛୋଟ କାଟିଲେ ଦେଖନ୍ତୁ ସିଝିବାରେ ସମୟ ବି ଲାଗିବନି, ଦ୍ୱିତୀୟରେ ଯେହେତୁ ଆପଣଙ୍କର ଜାଳ ବି ସରିବନି। ତ ଚାଲନ୍ତୁ, ସେକାନି ସେ ସିମଳା ମରିଚ ହେଉଛି। ଏକାନି ଦେଖନ୍ତୁ, ପୁରା ଘରେ ଯେତିକି ଧରିଲା ସେତିକି ଯେହେତୁ ପକା ହେଇଯାଇଛି। ତ ସେକାନି ଚାଲନ୍ତୁ, ସିମଳା ମରିଚ ଟିକେ ଯେହେତୁ ମମି ଘାଣ୍ଟି ନେଲାନି, ଘାଣ୍ଟିକି ଦେଖନ୍ତୁ ପୁରା ସେ ସାଙ୍କୁଡ଼ି ହେଲାନି। ଦେଖିପାରୁଛେ ନା, କରେଇଟା ପୁରା ଭରପୁର ହେଇଯାଇଥିଲା। ଦେଖନ୍ତୁ, ତାକୁ ବେଶୀ ଯେହେତୁ ମାନେ ନାଲି ଅଂଶ ଆସିଲା ପରେ ଜମା ଭାଜିବେନି। ସେ ଟିକେ ନଇଗଲେ ବାସ୍, ଯେଉଁ ଆମେ ମସଲା ପ୍ରସ୍ତୁତି କରିଥିଲେ ସେଇ ମସଲାଟାକୁ ଦେଇଦେବା। ପୁରା ମସଲା କଷି ସାରିଲା ପରେ ପୁଣି ଅନ୍ୟ ମସଲା ଯେହେତୁ ଦିଆହେବ, ତାଇ ଗ୍ରାଇଣ୍ଡରରେ ଯାହା ଲାଗିଥିଲା ଟିକେ ପାଣି ଦେଇଦେବେ। ପାଣିଟା ମରିଗଲା ପରେ ଯାଇକିରି ଅନ୍ୟ ମସଲା ଆଣି ପ୍ରସ୍ତୁତ ହେବ। ତାହେଲେ ଦିଅନ୍ତୁ, ଏକାନି ଦେଖନ୍ତୁ ଦୁଇ ଭାଡ଼ି ହେଇସାରିଲାନି। ଏକାନି ଦୁଇ ଭାଡ଼ି ଏମିତି ଯେହେତୁ ଛାଣିବେ, ବେଶୀ ବ୍ରାଉନ୍ କରିବେନି, ବେଶୀ ମାନେ ଗୋଲ୍ଡେନ୍ କଲର୍ ଦେବେ, ଜମା ଦେବେନି। ତାପରେ ଦେଖନ୍ତୁ, ଏକାନି ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଅଲରେଡ଼ି ଆମର ପତ୍ରକୋବିରେ ଯେହେତୁ ଭଜିଆରେ ଯେହେତୁ ଆମେ ପକାଇଛନ୍ତି ଲୁଣ, ତାହିଁକି ଦେଖିକିରି ଯେହେତୁ ମସଲାରେ ଲୁଣ ଦେବେ। ତ ଚାଲନ୍ତୁ, ସେକାନି କଷିବାକୁ ଛାଡ଼ିଦେବା। ତା ପୂର୍ବ ଟିକେ ହଳଦୀ ଗୁଣ୍ଡ ଦେଇଦେବା କଲର୍ ଆସିବା ପାଇଁ। ଜମା ମରିଚ ଗୁଣ୍ଡ ଦେବେନି, କାହିଁକିନା ଆମେ ଯେହେତୁ କଞ୍ଚା ମରିଚ ବାଟିଛନ୍ତି। ଲୁଣ ମରିଚ ଯେହେତୁ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ମରିଚ ଲୁଣ ଯେତିକି ଅଧିକ ଦେଇଦେବେ, ଆପଣଙ୍କ ସବୁ ଯେହେତୁ ପାଣି ଫେରିଯିବ କରିବାର, ସେଥିପାଇଁ ଧ୍ୟାନ ଦେଇକି ଦେବେ। ତ ଚାଲନ୍ତୁ, ଏକାନି ପୁଣି ଥରେ ଗୋଟେ ବେସିନରେ ପାଣି ଟିକେ ଅଳ୍ପ ନେବା। ତାପରେ ମଞ୍ଚୁରିଆନ୍ ମସଲା ଯେହେତୁ ନେବା। ଏଇଠି ମୋତେ ମଞ୍ଚୁରିଆନ୍ ମସଲା ମିଳୁନଥିଲା, ତ ମମି ସେଥିପାଇଁ ମଞ୍ଚୁରିଆନ୍ ମସଲା ନେଇକି ଆସିଥିଲା। ତ ଦେଖିପାରୁଛେ ନା, ମଞ୍ଚୁରିଆନ୍ ମସଲା ଦେଖିପାରୁଛେ ନା, ପିଆଜ ଶାଗ, ରସୁଣ ଶାଗ, ଏଇ ଦୁଇଟି ଯେହେତୁ ଗାଁ ଗହଳିରେ ଆଭେଲେବୁଲ୍ ମିଳେନି, ତ ଏଇ ଦୁଇଟା ପକାଇଲେ ବି ଟେଷ୍ଟ ବହୁତ ଭଲ ଆସିଥାନ୍ତା। ତ ମଞ୍ଚୁରିଆନ୍ ମସଲାକୁ ଦେଖନ୍ତୁ, ଏମିତି ପାଣିରେ ଗୋଳେଇ ନେବେ। ଗୋଳେଇକି ସେ ମସଲାରେ ପକାଇ ନେବେ। ପକାଇଦେଲେ ଏ ସବୁତକ ସେ ପାଣି ଏ ପାଣି ସବୁତକ ଗୋଟେ ହେଇକିରି ମରିଗଲେ, ଯେହେତୁ ଆମର ଯେଉଁ ପତ୍ରକୋବି ମଇଦା ଛଣା ହେଇଛି ପକା ହେଇଯିବ। ବାସ୍, ଇଜିଲି ସରଳ ଭାବେ ଦୋକାନ ଷ୍ଟାଇଲରେ ମଞ୍ଚୁରିଆନ୍ ହେଇଯାଇଛି। ବହୁତ ଜବରଦସ୍ତ। ଯେମିତି ବନେଇବାଟା ସହଜ, ସେମିତି ନା ଖାଇବାଟା ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଏମିତି ଘରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗୁଛି, ନିହାତି ଭାବରେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୁଁ ପାଣି ପକାଇଲା, ଯେତେ ସବୁ ଫୁଟିଆଇଲା ପରେ ଏ ଯେଉଁ ଭାଜି ଆମେ କରି ରଖିଦେଲେ ତାକୁ ପକାଇ ନେବା। ପକାଇ ସାରି 5-10 ମିନିଟ୍ ତାକୁ ସିଝିବାକୁ ଛାଡ଼ିନେବେ। ସିଝିଲେ ନା ଭିତର ପତ୍ର ପୁରା ସ୍ମୁଥ୍ ପରି ଲାଗିବ, ତୁଳା ପରି ନରମ ଲାଗିବ, ଯେମିତି ପାଟିରେ ପକାଇଲା ମାତ୍ରକେ ମିଳିଯିବ, ଚୋବେଇବାକୁ ଦରକାର ପଡ଼ିବନି। ତ ଚାଲନ୍ତୁ, ସବୁତକ ମିକ୍ସ କରିନେବା। ସବୁତକ ମିକ୍ସ କରିସାରିଲା ପରେ ଦେଖିବେ ଆପଣମାନେ ଆଖିକି କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଛେ ନା, ମଞ୍ଚୁରିଆନ୍ ମସଲା ଯେହେତୁ ଅଲରେଡ଼ି ମସଲାଟା ଯେହେତୁ ଟିକେ ରାଗ ଅଂଶ ଥାଉଛି, ସେଥିପାଇଁ ମରିଚ ଗୁଣ୍ଡ ଜମା ନେବେନି। କଞ୍ଚା ମରିଚ ସାହାଯ୍ୟରେ ଯେହେତୁ ଆପଣଙ୍କ ଟେଷ୍ଟରେ ଆପଣମାନେ କମ୍ ରାଗ ଖାଉଥିବେ ଯଦି ଦେଖିକିରି ବାଟି ନେବେ। ତ ଚାଲନ୍ତୁ, ଏ ସବୁତକ ଦେଖନ୍ତୁ, ସେକାନି ଗ୍ୟାସ୍ ବନ୍ଦ ହେଇଲାନି, ଏକାନି ଛଣା ହେଇଗଲା। ସବୁତକ ଗୋଟେ ଗୋଟେ କରି ପକାଇଲା, ଜଷ୍ଟ ଟିକେ ପାଣି ଦିଆହେଇଯିବ, କାହିଁକିନା ପାଣିଟା ମଞ୍ଚୁରିଆନରେ ଟିକେ ରହିଲେ ସ୍ୱାଦିଷ୍ଟ ଭଲ ଲାଗେ। ଆପଣମାନେ ଅନ୍ଦାଜରେ ଦେଖିକିରି ପାଣି ଯେହେତୁ ନେବେ। ଦେଖନ୍ତୁ, ପାଣି ମମି ଅଧିକ ଦେଇଦେଲେ, ମାନେ ଟିକେ ତଳ ପଟେ ପଡ଼ି କିନ୍ତୁ ଧୂଆଁ ଅଂଶ ଆସୁଛି। ଚାଲନ୍ତୁ, ସେ ସବୁତକ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ମାତ୍ରେ ବାସ୍, ଗରମ ଗରମ ପ୍ଲେଟ୍ରେ ସର୍ଭ କରିନେବା। ତାପରେ ଆଉ କ'ଣ କରିବା? ଏନ୍ଜୟ କରି ଖାଇବା। ପୁରା ଟଙ୍କା 100 ଟଙ୍କାରେ ଦେଖନ୍ତୁ, ପୁରା ମନ 200 ଟଙ୍କାରେ ଯେହେତୁ ରେଡ଼ି ହେଇଯାଇଛି। ଯେମିତି କହିଥିଲି, ପେଟ ଭରି ହେଇଯିବ ସିନା, ମନ ଜମା ମାନିବନି, ଖାଇଲେ ଖାଇବାକୁ ଇଚ୍ଛା ହେବ। ତ ଚାଲନ୍ତୁ, ଆଉ ଡେରି ନ କରି ଦେଖିପାରୁଛେ ନା, ଆପଣ ଦେଖିଲେ ଯେହେତୁ ଭାବି ବହୁତ ତେଲ ମସଲା ଭରପୁର ହେଇଛି, କିନ୍ତୁ ଷ୍ଟାର୍ଟିଂରେ ଆପଣ ଦେଖିଲେ ନା କେତେ ତେଲରେ ଯେହେତୁ ଆକୁ କରାହେଇଛି। ତ ଚାଲନ୍ତୁ, ଡେରି ନ କରି ପ୍ରତ୍ୟେକଟି ଟ୍ରେ ମୁଁ ଯେହେତୁ କରିନେଲି, ତା ଉପରୁ ଦେଖନ୍ତୁ ପତ୍ରକୋବି ସଜେଇ ନେଲି। ତ ଚାଲନ୍ତୁ, ତିନି ଲୋକକୁ ଦେଇଦେବା, ଭାଇନା ଭାଇ ଯେହେତୁ ବଡ଼ ଝିଅ ତାଙ୍କେ ଏଇନେ ଖାଇବେ ଆଉ କେମିତି ଯେହେତୁ ଲାଗିବ କହିବି।
ମସଲା ଦେଖିଲେ ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣ ମତାମତ ଦେବେ। ପୁରା ମାର୍କେଟ ପରି ହେଇଛି ନା, ଦେଖିବାକୁ ଯେମିତି ସ୍ୱାଦିଷ୍ଟ, ଖାଇବାଟା ସେମିତି ଟେଷ୍ଟି। ଆପଣ ପୁରା ଭିଡ଼ିଓ ତ ଏନ୍ଜୟ କଲେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣଙ୍କୁ ମତାମତ ଦେବେ। ତ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି। ବାଏ।